Welcome friends, Odia GK Guru YouTube ଚ୍ୟାନେଲରେ ଆଜି ଆମେ ଓଡ଼ିଶାର ଏ ପାର୍ଟ 5 ଜିକେ ଭିଡ଼ିଓ। ଏଥିରେ ଆମେ ଓଡ଼ିଶାର ଆଉ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିବା, ଯେଉଁଗୁଡ଼ିକ ସମସ୍ତ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ଅଟେ। ଚାଲନ୍ତୁ ଆରମ୍ଭ କରିବା। Which temple was conceived entirely as a chariot? ଓଡ଼ିଶାର କେଉଁ ମନ୍ଦିରଟି ରଥ ପରି ଦେଖିବାକୁ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, କୋଣାର୍କ। କୋଣାର୍କ ମନ୍ଦିରଟି ରଥ ପରି ଦେଖିବାକୁ। Next question, who wrote Bande Utkal Janani, the official state song of Odisha? ଓଡ଼ିଶାର ଯେଉଁ ଅଫିସିଆଲି ସଙ୍ଗ ବନ୍ଦେ ଉତ୍କଳ ଜନନୀ, ଏଇ ଗୀତଟିକୁ କିଏ ଲେଖିଥିଲେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ବନ୍ଦେ ଉତ୍କଳ ଜନନୀ ଗୀତକୁ ଲେଖିଥିଲେ, ମନେ ରଖିବେ। Next, in which year Bande Utkal Janani was adopted as the official state song of Odisha? କେଉଁ ମସିହାରେ ବନ୍ଦେ ଉତ୍କଳ ଜନନୀକୁ ଓଡ଼ିଶାର ଅଫିସିଆଲି ଗୀତ ରୂପେ ମାନ୍ୟତା ମିଳିଥିଲା? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ଉଣେଇଶହ ନା ସରି, 2020 ମସିହାରେ। 2020 ମସିହାରେ ବନ୍ଦେ ଉତ୍କଳ ଜନନୀକୁ ଓଡ଼ିଶାର ଅଫିସିଆଲ ସଙ୍ଗର ମାନ୍ୟତା ମିଳିଥିଲା। Next, Odisha has the dash largest population of scheduled tribe in India. ଭାରତରେ ଓଡ଼ିଶାର ସ୍ଥାନ କେତେ ଆଦିବାସୀ ଓଡ଼ିଶାରେ ବସବାସ କରୁଛନ୍ତି ଅନୁଯାୟୀ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ତୃତୀୟ। ଓଡ଼ିଶା ହେଉଛି ଭାରତର ତୃତୀୟ ସର୍ବାଧିକ ଆଦିବାସୀ ବହୁଳ ରାଜ୍ୟ ଅଟେ, ମନେ ରଖିବେ। Next, the coastline length of Odisha is about? ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ଅଛି, ଏହାର ଦୈର୍ଘ୍ୟ କେତେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, 485 କିଲୋମିଟର। ଓଡ଼ିଶା ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ଏହାର ଦୈର୍ଘ୍ୟ ହେଉଛି 485 kilometre. Next, in which year Odia was recognized as one of the classical language of India? କେଉଁ ମସିହାରେ ଓଡ଼ିଶାକୁ ଭାରତର ଏକ କ୍ଲାସିକାଲ ଭାଷା ରୂପେ, ଶାସ୍ତ୍ରୀୟ ଭାଷା ରୂପେ ମାନ୍ୟତା ମିଳିଥିଲା? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, 2014 ମସିହାରେ ଓଡ଼ିଶାକୁ ଭାରତର ଏକ ଶାସ୍ତ୍ରୀୟ ଭାଷା ରୂପେ ମାନ୍ୟତା ମିଳିଥିଲା। Next, Odisha Day, also known as Utkal Divas, is celebrated every year. Utkal ଦିବସ, ଯାହାକୁ ଆମେ ଓଡ଼ିଶା ଡେ ମଧ୍ୟ କହନ୍ତି, ଏହା କେବେ ପାଳନ କରାଯାଏ? ଠିକ୍ ଆନ୍ସର୍ ଅପସନ୍ ନମ୍ବର 1 ଏପ୍ରିଲ। ପ୍ରତିବର୍ଷ 1 ଏପ୍ରିଲକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରନ୍ତି, କାରଣ 1 ଏପ୍ରିଲ 1936 ମସିହାରେ ଓଡ଼ିଶା ଏକ ନୂତନ ରାଜ୍ୟ ରୂପେ ମାନ୍ୟତା ପାଇଥିଲା। ତେଣୁ 1 ଏପ୍ରିଲକୁ ଆମେ ଉତ୍କଳ ଦିବସ ରୂପେ ପାଳନ କରିଥାଉ। Next, Utkal Sammilani was founded. Utkal ସମ୍ମିଳନୀ କାହା ଦ୍ୱାରା ସ୍ଥାପନା କରାଯାଇଥିଲା ନା ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ମଧୁସୂଦନ ଦାସଙ୍କ ଦ୍ୱାରା ଉତ୍କଳ ସମ୍ମିଳନୀ ସ୍ଥାପନା କରାଯାଇଥିଲା। The first session of Utkal Union Conference, Utkal Sammilani, held. ପ୍ରଥମ ଥର ପାଇଁ ଯେଉଁ ଉତ୍କଳ ସମ୍ମିଳନୀଟା କେଉଁଠାରେ ହୋଇଥିଲା? ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, କଟକଠାରେ ପ୍ରଥମ ଥର ପାଇଁ ଉତ୍କଳ ସମ୍ମିଳନୀଟା ହୋଇଥିଲା। ଏବଂ କେବେ ହୋଇଥିଲା ନା 1903 ମସିହାରେ ହେଇଥିଲା। ଏଟା ମଧ୍ୟ ମନେ ରଖନ୍ତୁ। Next, who had conferred the title Jewel of Odisha, Utkalmani, to Gopabandhu Das? Gopabandhu ଦାସଙ୍କୁ କିଏ ଜୁଏଲ୍ ଅଫ୍ ଓଡ଼ିଶା ଟାଇଟେଲ୍ ବା ଆଖ୍ୟା ଦେଇଥିଲେ ବା ଉତ୍କଳମଣି ଆଖ୍ୟା କିଏ ଦେଇଥିଲେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ପ୍ରଫୁଲ୍ଲ ଚନ୍ଦ୍ର କର ଗୋପବନ୍ଧୁଙ୍କୁ ପ୍ରଥମେ ଉତ୍କଳମଣିର ଉପାଧି ଦେଇଥିଲେ। Next question, Gopinath Mohanty was awarded with National Sahitya Akademi Award in 1955 for his novel. Gopinath Mohanty ତାଙ୍କର କେଉଁ ଉପନ୍ୟାସ ପାଇଁ ନ୍ୟାସନାଲ୍ ସାହିତ୍ୟ ଏକାଡେମୀର ପୁରସ୍କାର ହୋଇଛନ୍ତି? ଠିକ୍ ଆନ୍ସର୍ ଅମୃତର ସନ୍ତାନ। ନୋଭେଲ ପାଇଁ ଗୋପୀନାଥ ମହାନ୍ତିଙ୍କୁ ସାହିତ୍ୟ ଏକାଡେମୀ ଆୱାର୍ଡ଼ ତରଫରୁ ପୁରସ୍କାର ଦିଆଯାଇଛି। Next, in which year Gopinath Mohanty was awarded with Jnanpith Award? କେଉଁ ମସିହାରେ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ଆୱାର୍ଡ଼ ମିଳିଥିଲା? ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, 1973 ମସିହାରେ ଗୋପୀନାଥ ମହାନ୍ତିଙ୍କୁ ଜ୍ଞାନପୀଠ ପୁରସ୍କାର ଦିଆଯାଇଥିଲା। ଏଇଟା ମଧ୍ୟ ମନେ ରଖିବେ। Next, to attend the second session of Indian National Congress in 1886, how many representative were sent by Utkal Sabha? Utkal ସଭା ଦ୍ୱାରା କେତେ ଜଣଙ୍କୁ ଓଡ଼ିଶାରୁ ପ୍ରତିନିଧିତ୍ୱ କରିବା ପାଇଁ ସେକେଣ୍ଡ ଯେଉଁ ଭାରତୀୟ ଜାତୀୟ କଂଗ୍ରେସ ଅଧିବେଶନ 1886 ହୋଇଥିଲା, ପଠାଯାଇଥିଲା? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଚାରି ଜଣ। ଓଡ଼ିଶାରୁ ଚାରି ଜଣ ପ୍ରତିନିଧିତ୍ୱ କରିଥିଲେ ସେକେଣ୍ଡ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନରେ। Next, in which year Bhitarkanika was designated as national park? କେଉଁ ମସିହାରେ ଭିତରକନିକାକୁ ଏକ ନ୍ୟାସନାଲ୍ ପାର୍କ ରୂପେ ମାନ୍ୟତା ମିଳିଥିଲା? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, 1998 ମସିହାରେ ଭିତରକନିକାକୁ ଏକ ନ୍ୟାସନାଲ୍ ପାର୍କର ମାନ୍ୟତା ମିଳିଥିଲା। The Gajapati dynasty was established by? Gajapati ରାଜ୍ୟଟା କାହା ଦ୍ୱାରା ସ୍ଥାପନ କରାଯାଇଥିଲା? ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, କପିଳେନ୍ଦ୍ର ଦେବଙ୍କ ଦ୍ୱାରା ଗଜପତିଟା ପ୍ରତିଷ୍ଠା କରାଯାଇଥିଲା। Next, who was appointed as the first governor of Odisha province after formation in 1936? 1936 ମସିହାରେ ଓଡ଼ିଶା ଗଠନ ହେବା ପରେ ଏହାର ପ୍ରଥମ ରାଜ୍ୟପାଳ ବା ଗଭର୍ଣ୍ଣର କିଏ ଥିଲେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ଜନ୍ ଅଷ୍ଟିନ୍ ହବାକ୍। ଏହା ଦେଖିଏ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଜନ୍ ଅଷ୍ଟିନ୍ ହବାକ୍ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର ଥିଲେ। ନେକ୍ସଟ, Panchayat Raj Divas in Odisha is celebrated. ଓଡ଼ିଶାରେ ପଞ୍ଚାୟତରାଜ ଦିବସ କେବେ ପାଳନ କରାଯାଏ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, 5 ମାର୍ଚ୍ଚ। ପ୍ରତିବର୍ଷ 5 ମାର୍ଚ୍ଚକୁ ଓଡ଼ିଶାରେ ପଞ୍ଚାୟତରାଜ ଦିବସ ରୂପେ ପାଳନ କରାଯାଏ। Central Rice Research Institute has been established in. ଯେଉଁ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ସେଣ୍ଟର କେଉଁଠାରେ ଅଛି ନା କଟକ ଭରତପୁର। କଟକର ଭରତପୁରଠାରେ ଯେଉଁ ସେଣ୍ଟ୍ରାଲ ରାଇସ୍ ରିସର୍ଚ୍ଚ ସେଣ୍ଟର ଅଛି, ଏହା କେବେ ସ୍ଥାପନା କରାଯାଇଥିଲା ନା ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, 1996 ମସିହାରେ କଟକରେ ଏହା ସ୍ଥାପନା କରାଯାଇଥିଲା। Next, which one is the highest peak of Odisha? ଓଡ଼ିଶାର ସବୁଠାରୁ ଉଚ୍ଚ ପର୍ବତ ଶୃଙ୍ଗ କେଉଁଟା? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ଦେଓମାଳି। ଦେଓମାଳି ଓଡ଼ିଶାର ସବୁଠାରୁ ହାଇଏଷ୍ଟ ମାଉଣ୍ଟେନ୍ ପିକ୍। ଏଇଟା ମନେ ରଖିବେ, ବହୁତ important question. Next, in the Gahirmatha beach, which is famous as nesting beach for Olive Ridley sea turtle, is located in. ଠିକ୍ answer option number C, Kendrapara district. Kendrapara ଜିଲ୍ଲାରେ ଯେଉଁ ଗହିରମଥା ଅବସ୍ଥିତ, ଗହିରମଥା ବିଚ୍, ଏଇଟା କ'ଣ ପାଇଁ ନା କଛିମ ପାଇଁ ଫେମସ୍, ମନେ ରଖିବେ। Next, total number of members in Odisha Legislative Assembly. ଓଡ଼ିଶାର ବିଧାନସଭାର ଟୋଟାଲ ସଦସ୍ୟ ସଂଖ୍ୟା କେତେ ନା 147। ବହୁତ easy question. Next, who was the first governor of Odisha after independence? Bharat ସ୍ୱାଧୀନ ହେବା ପରେ ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, କୈଳାସନାଥ କାଟଜୁ। ୟାଦ ରଖିବେ, କୈଳାସନାଥ କାଟଜୁ ଓଡ଼ିଶାର ପ୍ରଥମ ସ୍ୱାଧୀନତା ଗଭର୍ଣ୍ଣର ଥିଲେ। Next, who was the first speaker of first Odisha Legislative Assembly after independence? ସ୍ୱାଧୀନତା ପରେ ଓଡ଼ିଶାର ଯେଉଁ ପ୍ରଥମ ଲେଜିସ୍ଲେଟିଭ୍ ଆସେମ୍ବଲି ଗଠନ ହୋଇଥିଲା, ଏହାର ସ୍ପିକର କିଏ ଥିଲେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଏ, ନନ୍ଦକିଶୋର ଦାସ। ଏଇଟା ମନେ ରଖନ୍ତୁ, ଓଡ଼ିଶା ବିଧାନସଭାର ପ୍ରଥମ ସ୍ପିକର କିଏ ନା ନନ୍ଦ କିଶୋର ଦାସ। Next, which one is called the silk city of Odisha? ଓଡ଼ିଶାର ସିଲ୍କ ସିଟି କାହାକୁ କୁହାଯାଏ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ଡି, ବ୍ରହ୍ମପୁର। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ୟାଦ ରଖିବେ, ଓଡ଼ିଶାର ସିଲ୍କ ସିଟି ବ୍ରହ୍ମପୁରକୁ କୁହାଯାଏ। Next question, the headquarter of the Northern Revenue Division is at. ଯେଉଁ ନର୍ଥ ବା ଉତ୍ତରରେ ଯେଉଁ ନର୍ଦର୍ନ ରେଭିନ୍ୟୁ ରହିଲା, ଏହାର ହେଡ଼କ୍ୱାର୍ଟର କେଉଁଟା ନା ଠିକ୍ ଆନ୍ସର୍ ଅପସନ୍ ନମ୍ବର ସମ୍ବଲପୁରଠାରେ ଅବସ୍ଥିତ। Next, Odisha Sahitya Akademi Award was established in which year? Odisha Sahitya academy award କେଉଁ ମସିହାରେ ପ୍ରତିଷ୍ଠା କରାଯାଇଥିଲା? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, 1957 ମସିହାରେ ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରତିଷ୍ଠା କରାଯାଇଥିଲା। ନେକ୍ସଟ, ବା ସ୍ଥାପନ କରାଯାଇଥିଲା। Which hill station is popularly known as the Kashmir of Odisha? କେଉଁ ହିଲ୍ ଷ୍ଟେସନକୁ ଓଡ଼ିଶାର କାଶ୍ମୀର କୁହାଯାଏ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ସି, ଦାରଙ୍ଗବାଡ଼ି। ଦାରଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର କୁହାଯାଏ। ମନେ ରଖିବେ ଫ୍ରେଣ୍ଡସ୍, ବହୁତ important question. Next, which is one of the most popular district in Odisha? ଓଡ଼ିଶାର ସବୁଠାରୁ ପପୁଲାର ନୁ ପପୁଲାର, ସବୁଠାରୁ ଅଧିକ ଜନସଂଖ୍ୟା କେଉଁ ରାଜ୍ୟ, କେଉଁ ଜିଲ୍ଲାରେ ଅବସ୍ଥିତ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ଓଡ଼ିଶାର ଗଞ୍ଜାମରେ ସର୍ବାଧିକ ଜନସଂଖ୍ୟା, ମନେ ରଖିବେ। Next, which is the lowest population district in Odisha? ଓଡ଼ିଶାର ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ କେଉଁ ଜିଲ୍ଲା ହେବ? ଠିକ୍ answer option number B, sorry friends, option number A, Deogarh. Deogarh ହେଉଛି ଓଡ଼ିଶାର ସବୁଠାରୁ କମ୍ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା ଆଉ ଗଞ୍ଜାମ ହେଉଛି ସର୍ବାଧିକ ଜନସଂଖ୍ୟା ବିଶିଷ୍ଟ ଜିଲ୍ଲା, ମନେ ରଖିବେ। Next, who was writing Odia Mahabharata? Odia ଭାଷାରେ ମହାଭାରତ କିଏ ଲେଖିଥିଲେ? ଠିକ୍ ଆନ୍ସର୍ ଅପସନ୍ ନମ୍ବର ବି, ସାରଳା ଦାସ ଓଡ଼ିଆ ଭାଷାରେ ମହାଭାରତ ଲେଖିଥିଲେ। ଧନ୍ୟବାଦ ଫ୍ରେଣ୍ଡସ୍। ଏଇଭଳି ନ୍ୟୁ ନ୍ୟୁ ଏଜୁକେସନାଲ୍ ପାଇବା ପାଇଁ, ନ୍ୟୁ ନ୍ୟୁ ଏଜୁକେସନାଲ୍ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ଭିଡ଼ିଓ ଆପଣଙ୍କୁ ପ୍ରଥମେ ମିଳିପାରିବ। ଧନ୍ୟବାଦ ଫ୍ରେଣ୍ଡସ୍, thanks for watching.